ବଢୁଛି ବର୍ଷା, ଫୁଲୁଛି ନଈ। ମଥାନୀଠାରେ ବିପଦ ସଂକେତ ଉପରେ ବହୁଛି ଜଳକା। ତଳିଆ ଅଞ୍ଚଳରେ ପଶିଲା ପାଣି। ସୁନ୍ଦରଗଡ଼ ଇବ୍ ନଦୀରେ ଆସିଲା ପ୍ରଥମ ବନ୍ୟା ଜଳ। ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗିଲା ବାରିପଦା ଜମ୍ଭୀରା ନଦୀବନ୍ଧ। ମହାନଦୀ ଉପରମୁଣ୍ଡରେ ବର୍ଷା, ବଢୁଛି ହୀରାକୁଦ ଜଳସ୍ତର। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 4,61,141 କ୍ୟୁସେକ୍ ଜଳ। 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଭରା ନଈ ପାର ହୋଇ ପିଲାଙ୍କୁ ପାଠ ପଢ଼ାଇବାକୁ ଯାଉଛନ୍ତି ଅଙ୍ଗନବାଡ଼ି ଦିଦି। କେନ୍ଦୁଝର ହଳଡିହି ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ଗାଁକୁ ପୋଲଟିଏ ନଥିବାରୁ ପ୍ରତିବର୍ଷ ବର୍ଷା ଦିନେ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ଭୁବନେଶ୍ୱର ଫେରିବା ପରେ ବିଜେପି ରାଜ୍ୟ ସଭାପତିଙ୍କ ବଡ଼ ବୟାନ। ମନମୋହନ ସାମଲ କହିଲେ, ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ନାହିଁ ସମ୍ଭାବନା। ଦିଲ୍ଲୀରେ ଏନେଇ ହୋଇନି ଆଲୋଚନା। ରାଜ୍ୟ ବିଜେପିରେ ଗଠନ ହେବ ନୂଆ କମିଟି। ଜଗତସିଂହପୁର ବିରିଡ଼ି ବ୍ଲକରେ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ। ଯୁକ୍ତିତର୍କଠାରୁ ଆରମ୍ଭ କରି ଠେଲାପେଲା, ମାରପିଟ ପର୍ଯ୍ୟନ୍ତ ପହଞ୍ଚିଲା ସ୍ଥିତି। ପୋଲିସ ଉପସ୍ଥିତିରେ ଚାଲିଲା ଖଣ୍ଡଯୁଦ୍ଧ। କେବେ ସାମ୍ନାକୁ ଆସିବ ବଳଙ୍ଗା ନାବାଳିକା ପୋଡ଼ି ଘଟଣାର ସତ? 8 ଦିନ ପରେ ବି ପୋଲିସର ହାତ ଖାଲି। ସେପଟେ ତଦନ୍ତ ପାଇଁ ଜଟଣୀରେ ପହଞ୍ଚିଲା ବଳଙ୍ଗା ପୋଲିସ। ଜଣେ ସମ୍ପର୍କୀୟଙ୍କ ସମ୍ପୃକ୍ତି ନେଇ ଚାଲିଛି ତଦନ୍ତ। ଏବଂ ଶିକ୍ଷକଙ୍କ ବଦଳିକୁ ବିରୋଧ କରି ଧାରଣାରେ ବସିଲେ ଛାତ୍ରଛାତ୍ରୀ। ବାଙ୍କି ଢଅଁସର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 3 ଜଣ ଶିକ୍ଷକଙ୍କୁ ଏକକାଳୀନ ବଦଳି। ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ।